ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଏବେ ଟାଇମ୍ ହେଲାଣି 5:30। ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ଛାତ ଉପରକୁ ପଳେଇ ଆସିଥିଲି। ତ ଏଇଠି ଟିକେ ଖରା ବଢ଼ିଆ ହେଉଥିଲା, ତ ଟିକେ ବ୍ରସ୍ ବି କରି ନେଇଥିଲି। ଆଉ ଛାତ ଉପରେ ଖରାଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଥଣ୍ଡା ଦିନରେ ତ ଜାଣିଛନ୍ତି, ଖରାକୁ ଆସିଲେ କେତେ ହିଁ ଭଲ ଲାଗେ। ତ ଏଇଠି ବ୍ରସ୍ କରିକି ଟିକେ ମୁଁ ଏଇଠି ଦେଖନ୍ତୁ, ଛାତ ଉପରର ଭ୍ୟୁକୁ ଏନ୍ଜୟ କରିଥିଲି। ଆଉ ଦେଖନ୍ତୁ, ଆମ ଛାତ ଉପରର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ତ ବହୁତ ହିଁ ଭଲ ଲାଗେ ଟିକେ ସକାଳୁ ଆସିକି ଏଠି ଛାତ ଉପରେ ଟିକେ ବୁଲାବୁଲି କଲେ ମାଇଣ୍ଡଟା ପୁରା ଫ୍ରେଶ୍ ବି ହେଇଯାଏ ଆଉ ଭଲ ବି ଲାଗେ, ଦିନଟା ବି ଭଲସେ ହିଁ କଟେ। ତ ତାପରେ ଏଠି ଦେଖନ୍ତୁ, ମୁଁ ଆସିକିନା ଏବେ ମୁଁ ଏଇଠି ଦେଖନ୍ତୁ, ଏଠି ମୁଁ ବନେଇଥିଲି ବ୍ଲାକ୍ କଫି ୱିଥ୍ ଘି, ତାକୁ ଏଇଠି ପିଇ ନେଇଥିଲି। ଆଉ ଏପଟେ ପିଇ ସାରିଲା ଭିତରେ ମୁଁ ଏପଟେ ମୋର ପୋଟଳ ଗୁଡ଼ାକ ଆଣିଥିଲି ଘରୁ, ତ ସେଗୁଡ଼ା ଶୁଖି ଯାଉଥିଲା, ତ ତାକୁ ଏଇଠି କାଟିବି ଏଇନା ଭଜା କରିବି ବୋଲି ତାକୁ ଏଇଠି ସବୁ କଟାକଟି କରିକିନା ରଖିଦେଇଥିଲି। ଆଉ ବିଲାତି ହେରିକାକୁ ସବୁ ଏଠି ମୁଁ ଦେଖନ୍ତୁ ଫ୍ରାଏ କରିବା ପାଇଁକି ଏଠି କଡ଼େଇରେ ବସେଇ ଦେଇଥିଲି। ଆକ୍ଚୁଆଲି କାଲି ରାତିର ବହୁତ ସାରା ଡାଲି ରହିଯାଇଥିଲା, ତ ଏବେ ଥଣ୍ଡା ଦିନ ବୋଲି ତ ଖରାପ ବି ହେଉନି, ତ ମୁଁ ସେଇ ଡାଲିଟାକୁ ଏଇଠି ଡାଲ ଫ୍ରାଏ ବନେଇବି ବୋଲିକି ଦେଖନ୍ତୁ ଏଇଠି ସବୁ ପ୍ରିପାରେସନ୍ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ଏବେ ଏଇଠି ମୁଁ ଡାଲ ଫ୍ରାଏ ଏଇଠି ବନେଇ ନେଇଥିଲି। ଆଉ କେତେ ସୁନ୍ଦର ଦେଖାହେଉଥିଲା ଆଉ ଟେଷ୍ଟି ବି ବହୁତ ଥିଲା। ତାପରେ ହେଇଯାଇଥିଲା ଏଇଠି ମୋର ଦେଖନ୍ତୁ ମେଡ଼ିସିନ ଖାଇବା ଟାଇମ୍। ମୁଁ ତ ଏଇଠି 3 ଟାଇମ୍ ମେଡ଼ିସିନ ଖାଉଛି, ତ ସେଥିପାଇଁ କି ମୋତେ ସକାଳୁ ବ୍ରେକଫାଷ୍ଟ ବି କରିବାକୁ ପଡ଼ୁଛି। ଆଗରୁ ନ ଖାଉଥିଲେ ବି ଚଳି ଯାଉଥିଲା, ବଟ୍ ଏବେ ଫାର୍ଷ୍ଟ ମେଡ଼ିସିନ ଖାଇକି ତାପରେ ମୋତେ ଏଇଠି ବ୍ରେକଫାଷ୍ଟ ଖାଇବାକୁ ପଡ଼ୁଛି। ପୋଟଳକୁ ଯେଉଁ ସବୁ କାଟିକି ରଖିଥିଲି, ତାକୁ ଦେଖନ୍ତୁ ଏଇଠି ପୁରା ଭଲସେ ଧୋଇ ଧାଇକି ଏଠି ହଳଦୀ ଫଳଦୀ ପକେଇକି ପୁରା ଏଇଠି ଫ୍ରାଏ କରିନେଇଥିଲି ଭଲସେ। ଆଉ ହେଇସାରିଲା ପରେ ଏଇଟା ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ଏବେ ଏଇଠି ଦେଖନ୍ତୁ, ମୁଁ ମୋର ଏଇଠି ବନେଇ ଦେଇଥିଲି ସବୁ ବ୍ରେକଫାଷ୍ଟ, ତରକାରୀ, ପୁରୀ ବି ଥିଲା କାଲିର, ଆଉ ଡାଲି ଫ୍ରାଏ ଯେଉଁ କରିଥିଲି। ଏବେ ଏଇଠି ଦେଖନ୍ତୁ, ମେଡ଼ିସିନ ଖାଇ ନେଇଥିଲି, ତ ଟାଇମ୍ ବି ହେଇଯାଇଥିଲା ଖାଇବାର, ତ ଏଇଠି ମୁଁ ମୋର ବ୍ରେକଫାଷ୍ଟକୁ ଖାଇ ନେଇଥିଲି।
ଆଉ ରେଡ଼ି ହେଇସାରିଲିଣି, ଚାଲ ଏବେ ଯିବା ସାଲନ୍।
ଆଉ ଆକ୍ଚୁଆଲି ଆଜି ଏଠି ଦେଖନ୍ତୁ, ଆମର ତିନି ଜଣ ଷ୍ଟାଫ୍ ଆମେ ଏଇଠି ଯାଉଛୁ ସ୍କୁଟିରେ। ପରେ ସାର୍ ହେରିକା କାର୍ରେ ଆସିବେ, ତ ଆମେ ଏଇଠି ତିନି ଜଣ ପଳାଉଛୁ ଆଗରେ, ସେଠି କ୍ଲାଏଣ୍ଟ ୱେଟ୍ କରିଥିଲେ। ତ ଏଇଠି ଦେଖନ୍ତୁ, ଆସିକି ତ ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ଆଉ ଆସିଲା ପରେ ହିଁ ମୁଁ ପୁରା କାମରେ ଲାଗିଯାଇଥିଲି। ଆଉ ଏବେ ଏଇଠି ଟାଇମ୍ ହେଇଯାଇଥିଲା 2:30 ପାଖାପାଖି। ତ ଏଇଠି ମୁଁ ଆସିକି ବହୁତ ଥକିକି ଟିକେ ବସି ଯାଇଥିଲି। ବହୁତ ହି ଆଜି କାମ ଅଧିକା ହିଁ ଥିଲା। ଆଉ ଏଇଠି ଏବେ ଦେଖନ୍ତୁ, ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଲଞ୍ଚରେ ଆଜି ଥିଲା ଚିକେନ୍ ଥିଲା। ତ ଖାଇଲା ବେଳକୁ ତ ଆଜି ବହୁତ ଲେଟ୍ ହେଇଯାଇଥିଲା, 3:30 ପରେ ହେଇଯାଇଥିଲା। ଆଉ ଭୋକ ଜୋରରେ ହେଉଥିଲା, ତ ସେଥିପାଇଁ ଏଠି ଆମେ ଏଇଠି ସବୁ ବସିକି ଆମର ଖାଇବା ପାଇଁ ଲାଗିଯାଇଥିଲୁ। ଆଉ ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ଏଇଠି ମୋତେ ଟିକେ ବ୍ଲାକ୍ କଫି ପିଇବା ପାଇଁ ଇଚ୍ଛା ହେଇଥିଲା, ତ ବ୍ଲାକ୍ କଫି ସହିତ ଟିକେ ଘି ଏଇଠି ପକେଇକି ମୁଁ ତାକୁ ଏଇଠି ବସିକି ଟିକେ ପିଇ ନେଇଥିଲି। ଆକ୍ଚୁଆଲି ଏଇଟା ଆମ ହେଲ୍ଥ ପାଇଁ ବି ବହୁତ ହିଁ ଭଲ, ଆଉ ମୋ ୱେଟ୍ ଲସ୍ରେ ତ ଏଇଟା ମୋତେ ବହୁତ ହିଁ ହେଲ୍ପ କରିଛି। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ସମ୍ବଲପୁର ମହୋତ୍ସବ ହେଉଛି, ତ ଆମର ସଲୋନ୍ର ଏଇଠୁ କାଚରୁ ପୁରା ହିଁ ଉପରୁ ଦେଖାଯାଉଛି। ଦେଖନ୍ତୁ, ସେଇଠି ଦୋଳି ବି ଦେଖାଯାଉଛି। ତ ଆମର ଏଇଠୁ ଉପର କାଚରୁ ହିଁ ପୁରା ସେଇଠି ଦେଖାଯାଉଛି। ତ ଆଉ ଥରେ ଆକ୍ଚୁଆଲି ଭାବୁଥିଲୁ ଯିବୁ ବୋଲି, ବଟ୍ କାମ ପାଇଁକି ତ ଏତେ ଭିଡ଼ ରହୁଛି ଯେ ଯାଇ ବି ହେଉନି। ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ଆସିଥିଲି ତଳକୁ। ଆକ୍ଚୁଆଲି ମୋତେ ଏଇଠି କିଛି ଜିନିଷ ନେବାର ଥିଲା ଆପୋଲୋ ଫାର୍ମାସିରୁ, ତ ଏଇଠି ଆସିଯାଇଥିଲି ଜିନିଷ ନେବା ପାଇଁ। ଆଉ ଜିନିଷ ନେଇକି ଗଲାବେଳକୁ ଏଇଠି ଦେଖନ୍ତୁ, ଆମ ସାର୍ଙ୍କର ଫ୍ରେଣ୍ଡ ଏଇଠି ଆଣିଥିଲେ ଆମ ପାଇଁକି ଚାଉଳ ବରା। ତ ତାକୁ ଖାଇସାରିଲା ପରେ ଏଇଠି ଦେଖନ୍ତୁ, ଆମର ସବୁ କାମ ସାରିକି ଆମେ ଚାଲୁ ଘରୁ। ଆଉ ଏଠି ସାର୍ ଆଜି ଆମକୁ ଏଇଠି ସିଲିଣ୍ଡର ଆଣିକି ଦେଇଥିଲେ, ତ ଏ ଦୁଇ ଜଣଙ୍କୁ ଦେଖନ୍ତୁ ଆଣିକି ଆମ ଏଇଠି ରୁମ୍କୁ ପହଞ୍ଚେଇ ଦେଲେ। ଆଉ ତାପରେ ଦେଖନ୍ତୁ, ଆସିକିରି ଏଇଠି ମେଡ଼ିସିନ ତ ଆଗରୁ ଖାଇ ନେଇଥିଲି, ତ ତାପରେ ଏଇଠି ମୁଁ ଖାଇ ନେଇଥିଲି ମୋର ଡିନର୍। ଆଉ ଡିନର୍ ଖାଇସାରିଲା ପରେ ଆକ୍ଚୁଆଲି ଆଜି ମୁଁ ଏଇଠି ମୁଢ଼ି ଖାଇଥିଲି, ମୋତେ ମୁଢ଼ି ଖାଇବାର ଇଚ୍ଛା ହେଇଥିଲା। ତ ଆଜି ଏଇଠି ଡିନର୍ ଖାଇସାରିଲା ପରେ ଏଇଠି ମୁଁ ମୋର ଦିନକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।